ଚାଲି ଆସିଲେ?
କଥା କଣ କି ଧରମା ବାବୁ, ଗାଁ ପୋଖରୀ ମାଛ ମରା ହଉଥିଲା, ଆଉ ଧରାଟାକୁ ମୋର ଶେଉଳ ମାଛ ଖାଇବାକୁ ବହୁତ ପସନ୍ଦ କରେ। ଶେଉଳ ମାଛ ନେଇ ଆସିଥିଲି, କିନ୍ତୁ ଧରାର ଏକା ଅଛି, ଶେଉଳ ମାଛ ବେସର ହବ, ଆଉ ତମେ ଖାଇକି ଯିବ।
ଆଉ ରାତିରେ ଯିବେ କାହିଁକି? ଖାଇ ପିଇକି ଶୋଇ ପଡ଼ିବେ, ସକାଳୁ ଉଠି ଚାଲିଯିବେ।
ଆରେ ସେ ନିଷ୍ପତ୍ତି ତ ମୁଁ ନେଇ ସାରିଛି। ଆଉ ଏ ରାତି ଅଧାଟାରେ ଏକୁଟିଆ କାହିଁ ଯିବି? ରାତିଟା ଏଇଠି ଟିକେ ଶୋଇ ପଡ଼ିବି।
ଧରା ଆପଣଙ୍କୁ ଚା ଜଳଖିଆ ଦେଇଛି ତ?
ଯାଚୁଥିଲା, କିନ୍ତୁ ମନା କଲି, ପିଲାଟାକୁ କାହିଁକି ଆଉ ହଇରାଣ କରିବି କହିଲେ। ଧରମା ବାବୁ, ଖରାପ ନ ଭାବିଥିଲେ କଥା ପଦେ କହିଥାନ୍ତି।
କହୁନାହାନ୍ତି, କଣ କହିବେ କୁହନ୍ତୁ।
ଏ କଥା କଣ କି ଧରମା ବାବୁ, ରାତିରେ ଟିକେ ନ ପିଇଲେ ମତେ ନିଦ ମାଡ଼େ। କାଳେ କିଏ ଦେଖିଲେ ଖରାପ ଭାବିବ, ସେଥିପାଇଁ ଟିକେ ଭୟ ଲାଗୁଛି।
ପାନ, ବିଡ଼ି, ସିଗାରେଟ, ମଦ ସେସବୁ ମୋର ଅଭ୍ୟାସ ନାହିଁ।
ନା ଧରମା ବାବୁ, ଆରେ ଅଦିନିଆ ପିଇଲେ ଭଲ ଲାଗିବ, ଏଇ ଭଙ୍ଗା ହୃଦୟଟାକୁ ଟିକେ ଟିକେ ରିଲାକ୍ସ ମିଳିବ। ଆଉ ତମେ ଧରା ପାଇଁ ଜମା ବ୍ୟସ୍ତ ହୁଅନି, ମୁଁ ଧରାଟାକୁ ବୁଝେଇ ଦେବିନି।
ନାଇଁ, ସେସବୁକୁ ମୁଁ ପସନ୍ଦ କରେ ନା।
କିନ୍ତୁ ମୁଁ ତମ ସହିତ ଚିୟର୍ସ କରିବା ପାଇଁ ପସନ୍ଦ କରେ। ତମେ ଆଜି ପିଇବ, ଅଳ୍ପ ମଦ ପିଇବ।
ଭଲରେ ନ ପିଇଲେ ଜୋର ଜବରଦସ୍ତି ପିଆଇ ଦିଅ।
ତମେ ସ୍ତ୍ରୀ ହୋଇ ଗୋଟେ ସ୍ୱାମୀକୁ ମଦ ପିଇବାକୁ ବାଧ୍ୟ କରୁଛ।
ସ୍ତ୍ରୀ? ଏଇ ଟିକେ ଆଗରୁ ତମେ ପରା କହୁଥିଲ ମୁଁ ସ୍ତ୍ରୀ ନୁହେଁ, ମୁଁ ହଉଛି ମାୟାବିନୀ। ଏଇଟା ହଉଛି ସେଇ ମାୟାବିନୀର ମାୟା ଜାଲ।
ତମେ ଯେତେ ଚେଷ୍ଟା କଲେ ବି ସେ ବିଷ ଗୁଡାକ ମତେ ପିଆଇ ପାରିବନି।
ତମେ କଣ, ତମ ବୋପା ପିଇବ। Don't sound. ମୁଁ ନଗର ନାଗରାଜର ଭଉଣୀ ଧାରା ନାଗା। ନାଗୁଣୀ ଠାରୁ ଅଧିକ ଆଉ ବାଘୁଣୀ ଠାରୁ କମ। ମୋ ସାଙ୍ଗରେ ପଙ୍ଗା ନେଲେ ଏମିତି ନାମ ନପତି।
ଅବିଳମ୍ବେ କାର୍ଯ୍ୟ ସିଦ୍ଧି।
ଆଉ ଧରୁନା, ଡେରି କରୁଛ କାହିଁକି?
ମୁଁ ଏଇଟାକୁ ଧରୁଛି, ତମେ ତାକୁ ପିଆଇ ଦିଅ। ଧରା, ଏଇଟା ଠିକ ମୌକା। ଆଶିଷର ଫେରିବା ସମୟ। ଆଲିସାଟା ବି ପୁରା ଫୁଲ ନିଦରେ ଶୋଇଛି। ଏଇଟାକୁ ନେଇକି ତା ବେଡରେ ଶୁଆଇଦେବା, ତାପରେ ଭାଇ ବୋଉ ଆଉ ଦେଢ଼ଶୁରର ସୁହାଗ ରାତିର ମଜା ନବା।
ଆଲିସା, ଆଲିସା, ଆଲିସା।
ବଡ ଭାଇ, ତମେ ଏଠି?
ମୁଁ ଏଠିକି କେମିତି ଆସିଲି? ମୁଁ ଏଠିକି କେମିତି ଆସିଲି ମୁଁ କିଛି ଜାଣିପାରୁନି।
କଣ ଜାଣିନ ନା ଜାଣି ଶୁଣି ନ ଜାଣିବାର ଅଭିନୟ କରୁଛ?
ମତେ ବିଶ୍ୱାସ କର ଆଶିଷ, ଏସବୁ କେମିତି ଘଟିଗଲା ମୁଁ କିଛି ଜାଣିନି। ଆଶିଷ, ମୁଁ କିଛି ଜାଣିନି।
କଣ କହିଲ? କିଛି ଜାଣିନ? କିଛି ଜାଣିନ ତମେ? ଏ କଣ କହୁଛି? କଣ କହୁଛି ଜାଣିନି?
ଏ ଆଶିଷ, ତମେ କଣ ସବୁ କରୁଛ? କଣ ବଡ ଭାଇଙ୍କ ସହିତ ମୋର କୌଣସି ବି ଖରାପ ସମ୍ପର୍କ ନାହିଁ।
ଏ।
ଦୁହିଁଙ୍କର ସମ୍ପର୍କ କେତେ ଦିନର? କହ, ତମ ଦୁହିଁଙ୍କର ଏ ସମ୍ପର୍କ କେତେ ଦିନର?
ଆରେ ଦଶ ଦିଗପାଳଙ୍କୁ ଦ୍ୱାହି ଦେଇ ମୁଁ ସତ କହୁଛି ରେ ଆଶିଷ, ବୋହୂ ମାଙ୍କ ସହିତ ମୋର ଖରାପ ସମ୍ପର୍କ ନାହିଁ। ଆମ ଦୁଇ ଜଣଙ୍କର ସମ୍ପର୍କ ବାପ ଝିଅ ପରି ପବିତ୍ର ସମ୍ପର୍କ।
ଦେଖ ଆଶିଷ, ଏଇଟା ହଉଛି କାହାର ଗୋଟେ ଚକ୍ରାନ୍ତ। ଏ ଘରେ ବିଶୃଙ୍ଖଳା ସୃଷ୍ଟି କରିବା ପାଇଁକା ଏସବୁ କିଏ ଜାଣି ଶୁଣି କରିଛି।
ଚୁପ୍, ଚୁପ୍ କର ତୁ। ଏବେ କହ, ତମ ଦୁହିଁଙ୍କର ଏ ସମ୍ପର୍କ କେତେ ଦିନର? ଆରେ କହ। ଭାବିଥିଲି ତୁ ଗୋଟେ ନାରୀ, ହେଲେ ଆଜି ଜାଣୁଛି ତୁ ଗୋଟେ ନାରୀ ନୁହେଁ, ନର୍କ।
ଆରେ ଆଶିଷ!
ଆବେ କହ, ଆବେ
ତାକୁ ମାରନା ରେ ଆଶିଷ, ସେ ଝିଅଟା ନିର୍ଦ୍ଦୋଷ। କାହିଁକି ତୁ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ବସିଛୁ? ଆରେ ସତଟା କଣ ତୁ ଜାଣିବାକୁ ଚେଷ୍ଟା କର।
ନିଜ ଆଖିରେ ସବୁ ଦେଖି ସାରିଲା ପରେ କଣ ଆଉ ସତ ଶୁଣେଇବ ତମେ? କଣ ମତେ ତମେ ସତ ଦେଖେଇବ?
ତମେ କିଛି ସତ ଦେଖିନ କି କିଛି ଜାଣିନ। ଯୋଉଦିନ ସତରେ କଣ ଜାଣିପାରିବ, ସେଦିନ ଖାଲି ଅନୁତାପ କରିବ ଆଶିଷ, ଖାଲି ଅନୁତାପ କରିବ।
କଣ ହେଇଛି? କାଇଁ ଗୋଟେ ରାତି ଅଧରେ ଏମିତି ପାଟି ଶୁଭୁଛି?
ପଚାର,
କଣ ହେଇଛି ଆଶିଷ?
ପଚାର, ସେ କଥାଟା ତମ ସ୍ୱାମୀ ମହାଶୟଙ୍କୁ ପଚାର। ସେ ରାତି ଅଧରେ ମୋ ସ୍ତ୍ରୀ ସହିତ ମୋ ବେଡରୁମରେ କଣ କରୁଥିଲେ?
ଆୟୋ ଧର୍ମ ବାବୁ, ତମେ ରାତି ଅଧଟାରେ ମୋ ଭଉଣୀ ପାଖରେ ଏମିତି କଣ ଅଭାବ ଥିଲା ଯେ ଭାଇ ବୋହୂ ସହିତ ଯାଇକି କୁଣ୍ଢେଇକି ଶୋଇଥିଲ?
ଚୁପ୍ କରନ୍ତୁ, ନଚେତ ମୋ ଅଭଦ୍ରାମୀର ମୁଖାଟା ଖୋଲିଯିବ।
ଏ ତମେ ଆଉ ମୁଖା କଣ ଖୋଲିବ ନା କଣ ଆଉ ଦେଖେଇବ? ଏମିତି ଦେଖେଇ ଦେଇଛ ଯେ ଆମ ପେଟ ତ ପୁରା ପୁରି ଯାଇଛି। ଆଉ କଣ ଧର୍ମାର୍ଥ ଯୁଧିଷ୍ଠିର, ଏଇଟା ତାହେଲେ ତମର ଅସଲ ଚେହେରା?
କି ଦୋଷ କରିଛି ମୁଁ? କାହିଁକି, କଣ ପାଇଁ ବାପ ସମାନ ଦେଢ଼ଶୁର ସହିତ ମତେ ଯୋଡ଼ି ବଦନାମ କରୁଛ?
ଏ ତୁ ତ ନହେଲେ ସତୀ ସାବିତ୍ରୀ। ସତ କହ, ତମ ଦୁହିଁଙ୍କର ସମ୍ପର୍କ କେତେ ଦିନର? ଆରେ କହ।
ତାକୁ ମାରନା ଆଶିଷ, ବୋହୂମାଟା ନିର୍ଦ୍ଦୋଷ, ତାକୁ ମାରନା, ତା ଭୁଲ ପାଇଁ ତାକୁ କ୍ଷମା କରିଦିଏ।
ଭାଇ, ତମେ ତ ଆଜି ପର୍ଯ୍ୟନ୍ତ ନିଜ ସ୍ତ୍ରୀ ସହିତ ବାସର ରାତି କଣ ଜାଣିନ, ସ୍ୱାମୀ ସୁଖ କଣ ଜାଣିନ, ଶେଷରେ ମୋ ସ୍ତ୍ରୀ ସହିତ, ନିଜ ଭାଇ ବୋହୂ ସହିତ, ଛି ଛି ଛି।
ସେଦିନର ପ୍ରେମିକ ଆଉ ଆଜିର ସ୍ୱାମୀ ଭିତରେ କେତେ ଯେ ତାରତମ୍ୟ, କେତେ ଯେ ପାର୍ଥକ୍ୟ। ମତେ ଯେମିତି ଲାଗୁଛି ମୁଁ କୋଉ ମାୟା ସହରରେ ହଜି ଯାଇଛି।
ମାୟା, ଏଠି ସବୁ ମାୟା, ଏଠି ସମସ୍ତଙ୍କ ଆଖିରେ ମାୟା। ହେଲେ ମୁଁ ତ ମାୟା ଜାଲରେ ବାନ୍ଧି ହେଇନି ନା, ବରଂ ମୁଁ ଜାଣି ଶୁଣି ଗୋଟେ ମାୟାବିନୀର ମାୟା ଜାଲକୁ ଡେଇଁ ପଡ଼ିଛି।
ଆଶିଷ ବାବୁ, ଖାଲି ପ୍ରବଚନ ଦବ ନା କିଛି ବିଚାର କରିବ?
ହଁ, ମୁଁ ଆଜି ବିଚାର କରିବି, ବିଚାର କରିବି। ମୁଁ ଆଜି ଏମିତି ବିଚାର କରିବି, ଗୋଟେ ଭାଇ ତା ଭାଇ ପ୍ରତି ଏମିତି ବିଚାର କେବେ କରିନଥିବ, ଆଉ ଗୋଟେ ସ୍ୱାମୀ ତା ସ୍ତ୍ରୀ ପ୍ରତି ଏମିତି କେବେ ବି ବିଚାର କରିନଥିବ।
ତାହେଲେ କର ଆଶିଷ, ବିଚାରଟା ତମେ ଏବେ କର। ତମେ କଣ କରିବା କଥା ବର୍ତ୍ତମାନ କର।
ହଁ, ମୁଁ ବିଚାର କରିବି ଭାଇ।
ଆଶିଷ,
ଏଠି ସମସ୍ତେ କହୁଥିବେ ମୁଁ କିଛି ଦେଖି ପାରୁନି, ମୁଁ କିଛି ଜାଣି ପାରୁନି। ଏ ଜୀବନ ନାଟକରେ ଗୋଟେ ଅବାଧ୍ୟ ଭାଇ ଆଉ ଗୋଟେ ଅଲୋଡ଼ା ସ୍ୱାମୀ ଚରିତ୍ରରେ ଅଭିନୟ କରୁଛି। ସମସ୍ତଙ୍କ ଭାବନାକୁ ଠିକ ବୋଲି ଭାବି ନଉନି ଭାଇ, ହେଲେ ଆପଣମାନଙ୍କ ଭାବନାକୁ ମୁଁ ଭୁଲ ଭାବି ନଉନି ଭାଇ।
ସବୁ ଜାଣେ। ମୋ ଭାଇ କଣ ସେ କଥା ମୁଁ ଜାଣିନି। ହେଲେ ତୁ ଏମିତି କାହିଁକି କରୁଛୁ? ମୁଁ ଯେତେ ଚେଷ୍ଟା କଲେ ବି ସେ କଥା ଆଜି ଯାକେ ଜାଣିପାରୁନି ରେ ଆଶିଷ।
ଯେତେ ଶୀଘ୍ର ପାରୁଛ ଆର କିଛି ଗୋଟେ ବିଚାର କର।
ହଁ, ମୁଁ ବିଚାର କରିବି, ଆଜି ମୁଁ ଉଚିତ ବିଚାର କରିବି।
କଣ କରିବ କର।
ମୋ ବିଚାର ହେଲା, ମୋ ଭାଇ ସବୁଦିନ ପାଇଁ ମୋ ପରିବାର ଠାରୁ ଅଲଗା ହେଇଯାଆନ୍ତୁ। ସବୁଦିନ ପାଇଁ ଏ ଲକ୍ଷ୍ମଣର ସ୍ତ୍ରୀ ଉର୍ମିଳାକୁ ନେଇ ଏ ରାମଚନ୍ଦ୍ର ଏ ଘର ଛାଡି ଚାଲି ଯାଆନ୍ତୁ। ଏଇଟା ହଉଛି ଏ ଲକ୍ଷ୍ମଣର ନିର୍ଦ୍ଦେଶ।
ଆରେ
ସବୁଦିନ ପାଇଁ ରାମଚନ୍ଦ୍ର ବନବାସ ଯାଇଥିଲେ, ହେଲେ ଆଜି ରାମଚନ୍ଦ୍ର ଏ ଉର୍ମିଳାକୁ ନେଇ ବନବାସ ଯିବେ କେବଳ ଗୋଟେ ଅସତୀ ସୀତାର କୁଚକ୍ରାନ୍ତ ପାଇଁ।
ଆରେ ଆଶିଷ, ରାମଚନ୍ଦ୍ରଙ୍କ ସହ ଲକ୍ଷ୍ମଣର ସ୍ତ୍ରୀ ଆରେ ଅଯୋଧ୍ୟା ଛାଡି ବନବାସ ଗଲେ ଏଠି ରାମାୟଣଟା କଳଙ୍କିତ ହେଇଯିବ ରେ ଆଶିଷ।
ହେଇଯାଉ କଳଙ୍କିତ।
ସେଦିନ ପୁରାଣରେ ତ ଉର୍ମିଳାଙ୍କ ବିଷୟରେ ବର୍ଣ୍ଣନା ନଥିଲା, ତାଙ୍କର ଚରିତ୍ରରେ ଏତିକି ଟିକେ ବି କଳଙ୍କ ନଥିଲା। କାହିଁକି ତମେ ତାଙ୍କ ଯେ କଳଙ୍କିତ ସଜେଇ ଦଉଛ?
ହୁଏତ ସେ ଉତ୍ତରଟା ଦେବା ପାଇଁ ମୁଁ ଅକ୍ଷମ, ତଥାପି ଏ ଲକ୍ଷ୍ମଣର ନିର୍ଦ୍ଦେଶ ମାନି ତମକୁ ଏ ଘର ଛାଡି ଚାଲିଯିବାକୁ ହେବ, ଚାଲିଯିବାକୁ ହେବ। ଆରେ ଆଉ ଠିଆ ହୋଇ ରହିଲ କାହିଁକି? ଚାଲିଯାଅ। ଏ ଲକ୍ଷ୍ମଣଟାକୁ ତମେ ଯେତେ ପାରୁଛ ସେତେ ଅଭିଶାପ ଦେଇ ଚାଲିଯାଅ। ହେଲେ ଯିବା ପୂର୍ବରୁ ଥରୁଟିଏ କହିଦେଇ ଯାଅ, ଆଜିର ଏ ପରିସ୍ଥିତିରେ ତମର ଦୋଷ ନା ମୋର ଦୋଷ?